ଆଜି ପବିତ୍ର ହେରା ପଞ୍ଚମୀ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଜନ୍ମବେଦୀକି ବା ଗୁଣ୍ଡିଚା ମନ୍ଦିରକୁ, ମାଉସୀ ମା ମନ୍ଦିରକୁ ଆସିଲେ, ଭାଇ ଭଗ୍ନୀକି ସାଙ୍ଗରେ ଧରିକି ଆସିଲେ, କିନ୍ତୁ ନିଜ ସ୍ତ୍ରୀକି ସାଙ୍ଗରେ ଆଣିଲେନି। ତେଣୁକରି ସ୍ୱାଭାବିକ କଥା, ସ୍ୱାମୀ ଯଦି ତା ସ୍ତ୍ରୀକି ଛାଡ଼ିକି ଅନ୍ୟମାନଙ୍କୁ ଧରିକି ସାଙ୍ଗରେ ଆସେ, ତାକୁ ଘରେ ଛାଡ଼ି ଦେଇକି ଆସେ, ସେ ନିହାତି କ୍ରୋଧ ଆସିବ ମନରେ। ତେଣୁକରି ସେ ଯେତେବେଳେ ଆସିଛନ୍ତି ଖୋଜିବା ପାଇଁ, ରଥରେ ପାଇଲେନି। ନ ପାଇଲା ପରେ ସେ ରାଗିକି ରଥ ଭାଙ୍ଗିକି ପ୍ରତ୍ୟାବର୍ତ୍ତନ କଲେ।
ତେବେ ନୀତି ନିୟମ ଆଜି କ'ଣ ଥିଲା?
ନୀତି ନିୟମ ଥିଲା ଆମର, ଏଠୁ ଆମେ ଗଲୁ, ମହାଲକ୍ଷ୍ମୀକି ନେଇକି ଆସିଲୁ, ବଜାର ବାଟେ ନେଇକି ଆସିଲୁ ଏବଂ ଏଠି ଦେଖିଲେ ରଥରେ ଠାକୁର ନାହାନ୍ତି। ଏଠି ଆସିକି ଆଡ଼ପ ମଣ୍ଡପରେ ପହଞ୍ଚିଲେ। ସେଠି ଧୂଳି ଟିକେ ଫିଙ୍ଗି ଦେଇକି ପଳେଇଲେ। ପଳେଇଲା ପରେ ସେଠି ଯାଇକି ଦେଖିଲେ ରଥରେ ଠାକୁର ନାହାନ୍ତି। ସେଠି ରଥ ଭାଙ୍ଗିକି ପୁଣି ହାଟ ପଡ଼ିଆ ଦେଇକି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ।
ସେଠି।